କିଲୋ 110 ନା, ତମେ ଏତ୍କି ମାଛ କେନ୍ ସାରା 200 ଦେବା ହୋ?
ମାଛ ଧର।
ସକାଳେ ତମେ ଆମ ଫଟୋ ଉଠେଇ ଛାଡ଼ିଦେବ।
ମାଛ ଧର।
ଝୁରି କେଜି 50 ଟଙ୍କା। ସାଇଜ୍ ଜାନିକିରି ପଟେ ଝୁରିର ଦାମ 100ନୁ 200 ଟଙ୍କା। ସେଟା ଫେର୍ ପୁରା ଦରଦଟା। ଏଇ କଥା ଶୁଣିଲେ କିଏ ବି ବିଶ୍ୱାସ ନାଇଁ କରନ୍। ଇହାଦେ ପାତଲଘଣ୍ଟା କେଜି 70ନୁ 80 ଟଙ୍କା ହେଇଥିଲା ବେଲେ ଝୁରି କେଜି 50 ଟଙ୍କା ତି ମିଲୁଛେ, ଏ କଥା କିଏ କାଏଁ ଯେ ବିଶ୍ୱାସ କରବା? ହେଲେ ଏ କଥା ପୁରାପୁରି ସଦା। ନୂଆପଡ଼ା ଜିଲ୍ଲା ତିଖାଲି ଡ୍ୟାମ୍କେ ଲାଗିଥିବାର କୋମନା ସୁନ୍ଦର ନଦୀ ତରାନ ଇ ଦୁରୁସ୍ ଦେଖବାର୍କେ ମିଲିଛେ। ନୂଆପଡ଼ା ଜିଲ୍ଲାନ ଗଲା 2-3 ଦିନ ଧରିକରି ଲଗାତାର ବର୍ଷା ହେବାର୍ନୁ ତିଖାଲି ଡ୍ୟାମ୍କେ ବର୍ଷା ପାଏନ୍ ଢୁକିଥିଲା। ଡ୍ୟାମ୍ ଭିତରେ ଥିବାର ବଡ଼ ବଡ଼ ଝୁରିମାନେ ନଏଦ୍ ଉପରକେ ଚଢ଼ଲେ। ଆସର ପାସର ଲୋକର ଲାଗି ସେଦିନ ଟିହା ମାରିଥିଲା। ସୁନ୍ଦର ନଏଦ୍ନୁ ଦେଖୁନ୍ ଦେଖୁନ୍ ଯାତ୍ରା ବାଗିର ଲୋକ୍ ଠୋଲ୍। କିଏ ଫିକା ଜାଲ ଧରିଛେ ତ କାହାର ହାତେ ଥୁପି। ଦେଖୁନ୍ ଦେଖୁନ୍ ଟ୍ରାକ୍ଟର ଟଲି ଥି ଭର ଭର ଝୁରି ହେଇଗଲେ। 2 କେଜିଆ 2.5 କେଜିଆ ସାଇଜର ରୁହି, ଭାକୁର, ବଲିଆ ଝୁରି ଗଦେଇ ହେଇଗଲେ। ପହେଲା ଥର ଲାଗି ଡ୍ୟାମ୍ ନ ଏତ୍କି ଝୁରି ମିଲିଥିଲା। ଝକେର ପାଗେ ଏତ୍କି ଝୁରି କେନ୍କେ ନେବେ? ଶେଷକେ 2 କେଜିଆ 2.5 କେଜିଆ ଝୁରି 100-150 ଟଙ୍କା ଥିନ୍ ବିକ୍ରି ହେଲା। ଇ ବାବଦନ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ନ ଥିବାର ବରିଷ୍ଠ ସାମ୍ବାଦିକ ତପନ ରଞ୍ଜନ ଦାସ କାଣା କହୁଛନ୍, ଆସୁନ୍ ତାକର୍ନୁ ଶୁନମା।
ମାତ୍ର 13 କିଲୋମିଟର ଦୂରେ ତିଖାଲି ଡ୍ୟାମ୍ ଅଛେ। ଡ୍ୟାମ୍ ନେ ବହୁତ ବର୍ଷା ହେଲା, ଝାକେର ଲାଗିଥିଲା 3 ଦିନ ଧରିକରି। ଝାକେର ପାଏନ୍ ନେ ଗୋଲିଆ ପାଏନ୍ ଡ୍ୟାମ୍ ଭିତରକେ ପଶଲା। ଡ୍ୟାମ୍ ଭିତରେ ଯେତେବେଲେ ଗୋଲିଆ ପାଏନ୍ ପଶଲା, ଡ୍ୟାମ୍ ନେ ମାଛ ଝୁରି ମାନେ ଜେଲେ ଯେନ୍ ଝୁରି କୁତରି ସବ୍ ନିକେ ଗୋଲିଆ ପାଏନ୍ର ଉପର ମୁଡ଼କେ ଚାଲି ବସିଲେ। ଉପରେ ଯେନ୍ ଗାଁ ମାନେ ଅଛେ, ତିଖାଲି, ଲମିପାଏନ୍, ଝାଲକୁସୁମ, କାଲିମାଟି, ଏମିତି ଗାଁ ମାନକେ ଲୋକମାନେ ବିଭିନ୍ନ ଜାଲ ଧରିକରି, କେନ୍ ଫାଶୀ ଜାଲ, କେନ୍ ଇ ଜାଲ ଧରିକରି ନେଇକେ ଆସିଲେ, ମାଛ ଧରଲେ। ଆର୍ ଟ୍ରାକ୍ଟରର ଟର୍ଲି କୁଇଣ୍ଟାଲ କୁଇଣ୍ଟାଲ ବାଟେ ଲୋକମାନେ ମାଛ ଧରିଛନ୍। ମାଛର ଦର ବି ମଧ୍ୟ ଏତେ ହ୍ରାସ ହେଇଛେ ଯେ 50 ଟଙ୍କା ନେ 1 କିଲୋ, 100 ଟଙ୍କା ନେ 2-2.5 କିଲୋ ମାଛ ଧରିକରି ଲୋକମାନେ ବିକ୍ରି କରୁଛନ୍। ଇ ଜାଗାରେ ଖରିଆରରେ ଦେଖିଲେ, ଖରିଆର ଟାଉନରେ ଯଦି ମାଛ ଦେଖିବେ ବେଲେ ନେଇକେ 240, 260 ନେ ବିକ୍ରି ହଉଛେ, ଟମାଟୋ କିଲୋ 80 ଟଙ୍କା ନେ ବିକ୍ରି ହଉଛେ। ତ କାଣା ହେଇଛେ, ଆମେ ଯେ ଗଲୁ ଦେଖିଗଲୁ କୋମନାକେ ଯେ କୋମନାରେ ଟ୍ରାକ୍ଟର ବାଟେ ଲୋକ ମାଛ ଧରୁଛନ୍। ଡ୍ୟାମ୍ର ଏଇଟା ପ୍ରଥମ ଥରେ ଏଇ ଘଟଣା ଦେଖବାକେ ମିଲିଛେ, ଯେନ୍ଟାକି ଝାକେର ପାଏନ୍ ଭିତରକେ ପଶଲା ବେଲେ ଝୁରି କୁତରି ଯେତେବେଲେ ତାର ରେଟ୍ କମି ଯାଇଛେ, ବହୁତ ଲୋକ ବହୁତ ସଂଖ୍ୟାରେ ମାଛ ଧରି ଝୁରିକେ ଧରଲେ ଆର୍ ବିକ୍ରି କରିଛନ୍।
ପହେଲା ଥର ଲାଗି ସୁନ୍ଦର ନଦୀ ପାଶେ ଥିବାର ରଜନା, ଲମ୍ବିପାଣି, କୋମନା ଆର୍ ଅଲଗା ଗାଁର ଲୋକକୁ ଗୁଟେ ଦିନର ଲାଗି ମୌକା ମିଲିଥିଲା। ଝୁରି ଖାଇଲା ଲୋକେ ବି ଖୁସ୍ ଆର୍ ମାରଲା ଲୋକେ ବି ଖୁସ୍। ନୂଆପଡ଼ାନୁ ତପନ ରଞ୍ଜନ ଦାସଙ୍କ ରିପୋର୍ଟ, ଗଣଦୃଷ୍ଟି।
ଗଣଦୃଷ୍ଟି।